କୁହ।
ହାଏ।
ମୁଁ ଲୁଇନ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ ବ୍ଲଗ୍ସକୁ। ମୁଁ ଆମାଜନରୁ ମଗେଇଥିଲି ଗୋଟେ ମୋବାଇଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହାର ସବୁ ଦେଖେଇବି କ'ଣ କେମିତି ଅଛି ତାର ଫିଚର୍ସ ସବୁ ମୋବାଇଲର। ଏଇଟା ମୋବାଇଲର ଗ୍ଲାସ୍ ଗୋଟେ ମଗେଇଥିଲି, ପ୍ରୋଟେକ୍ଟିଭ ଗ୍ଲାସଟା ପୋପିଓର। ଖୋଲିବା ଏଇନେ। ମୁଁ ଆପଣଙ୍କ ପାଇଁ ଫାଷ୍ଟ ଓପନ୍ କରିଛି, ମୁଁ ଓପନ୍ ବି କରିନି, ଆପଣଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ସେ ବହୁତ ବଢ଼ିଆ ପ୍ୟାକିଂ ବି ବହୁତ ବଢ଼ିଆ ଅଛି ଆମାଜନର। ଏଇଟା ହେଲା ତାର ପ୍ରୋଟେକ୍ଟିଭ ଗ୍ଲାସଟା। ଦେଖିଲ ସ୍ନାତା?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଦେଖନ୍ତୁ, ପୋପିଓ କମ୍ପାନୀର ପ୍ରୋଟେକ୍ଟିଭ ଗ୍ଲାସଟା। ତାପରେ ଏଇଟା ଗୋଟେ ବ୍ୟାକ୍ କଭର, ସେଇ ମୋବାଇଲ ପାଇଁ ବ୍ୟାକ୍ କଭରଟା ଏଇଟା। ଏଇଟା ହେଲା କାପାଭରର ବ୍ୟାକ୍ କଭରଟା। ଦେଖନ୍ତୁ, ଏଇଟା ତାର ବ୍ୟାକ୍ କଭରଟା।
ଦେଖିବା ମାମା ଛୋଟା।
କି କଲର ଏଇଟା ସ୍ନାତା?
ବ୍ଲାକ୍। ଏଇଟା ଖୋଲିଦେ।
ହଁ, ନେଇଯାଅ। ଏଇଟା ତାର ବ୍ୟାକ୍ କଭର ଦେଖନ୍ତୁ। ଏବେ ଆମେ ଦେଖନ୍ତୁ, ଏଇଟା ହେଲା କାପାଭରର ତାର ବ୍ୟାକ୍ କଭରଟା ଆଣିଛି ମୁଁ। ଯେହେତୁ ଛୋଟ ଛୁଆ ଅଛି, ମୋବାଇଲ ବି ଆପଣ ପଡ଼ିଲେ କିଛି ଖରାପ ହେବନି, ପୁରା ଷ୍ଟ୍ରଙ୍ଗ ଅଛି। ହାତକୁ ଆପଣ ଧରିଲେ ସ୍ମୁଥ ଲାଗିବ, କିନ୍ତୁ ଇଏ ପୁରା ଷ୍ଟ୍ରଙ୍ଗ ଭଳି ଅଛି। ଦେଖନ୍ତୁ, କଭରଟି ଏଇଭଳି ବ୍ୟାକ୍ କଭର ଲେଖା ହେଇଛି ବି କାପାଭର ବି। ତାପରେ ଆମେ ନେକ୍ସଟ ଯିବା ମୋବାଇଲ। ମୋବାଇଲ ଆମର କ'ଣ ଆସିଛି? ମୋବାଇଲ ଆମର ଆସିଛି ରେଡମି ନୋଟ୍ 10S। ହଁ, ତାର ଫିଚର୍ସ କ'ଣ ଅଛି ଆମେ ଦେଖିଦେବା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଆଜି ଓପନ୍ କଲି, ମୁଁ ବି ଦେଖିନି, ଏବେ ଆସିକି ପହଞ୍ଚିଲା। ତାର ଆସୁଛି 64 ମେଗାପିକ୍ସେଲ କ୍ୟାମେରା। ଏଇଟା ଦେଖନ୍ତୁ, 64 ମେଗାପିକ୍ସେଲ କ୍ୟାମେରା। ତାପରେ କ'ଣ ଆସୁଛି? Full HD AMOLED dot display। ତାର ଡିସପ୍ଲେ ବି ବହୁତ ଭଲ ଆସୁଛି। ତାପରେ ଏହାର 5000 ବ୍ୟାଟେରୀ ଆସୁଛି। ବ୍ୟାଟେରୀଟା ଆପଣଙ୍କୁ ବି ବହୁତ ଭଲ ଚାର୍ଜ ରହିବ। ଆଉ 13 ଏମପିର ଆସୁଛି ହେଲା ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆସୁଛି। ଡୁଆଲ ସ୍ପିକର୍ସ ଆସୁଛି, ଡୁଆଲ ସ୍ପିକର୍ସ ଆସୁଛି। ତାପରେ ଆଇଆର୍ ରିମୋଟ କଣ୍ଟ୍ରୋଲ ଗୋଟେ ଆସୁଛି ତାର। ସେଇଠି ଲେଖା ହେଇଛି ଫିଚର୍ସରେ ସବୁ। ଏଇଟା ହେଲା ପ୍ରାୟତଃ ମୁଁ ଓପନ୍ କରିନି, ଏଇଟା ସ୍ୟାଡୋ ବ୍ଲାକ୍ କଲର୍ ପ୍ରାୟ। ଆଉ 128 ଜିବି ତାର ମେମୋରି ରହୁଛି ମୋବାଇଲଟା। ତାର ମେମୋରି ଆପଣ 128 ଜିବି ରହୁଛି। ତାର ନେକ୍ସଟ ଆପଣ ଯଦି ମେମୋରି ଚିପ୍ ପକେଇଲେ ଆହୁରି ତାର ମେମୋରି ବଢ଼ିଯିବ ମୋବାଇଲର। ଏବେ ଏଇଟା ହେଲା ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଏବେ ତ ଆମେ ଇଣ୍ଡିଆର ସବୁ ୟୁଜ୍ କରିବା ଦରକାର, ଆମେ ତ ଚାଇନାର ୟୁଜ୍ କରିବା କଥା ନୁହେଁ। ଏଇଟା ମେଡ୍ ଇନ୍ ଇଣ୍ଡିଆରେ ମୁଁ ମଗେଇଥିଲି, ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ହଉ, ଚାଲନ୍ତୁ ଆମେ ଏବେ ଓପନ୍ କରିବା।
ଆପେ ଛିଡେଇ ପାରୁନି।
ଛିଡ଼େଇ ପାରୁନି? ଝିଅ ଛିଡ଼େଇ ଦେଇଥାନ୍ତା କି?
ହଁ, ଦଉନୁ।
ଦେବି? ହଉ ରୁହ।
ଏଇଟା ଛିଡେଇ।
ବଢ଼ିଆ ପ୍ୟାକିଂ ବି ହେଇଛି ଦେଖନ୍ତୁ। କ'ଣ ଝିଅ ଅଛି ଆମ ଭିତରେ? ହଁ।
ମୋବାଇଲ।
ମୋବାଇଲ କାହାର? ତମର? ତମେ ନବ? ପୁରା ମୋବାଇଲ ମାନେ ହାତରେ ମୁଁ ଧରିଲେ ଲାଗୁନି ମୁଁ ମୋବାଇଲ ଧରିଛି। ପୁରା ୱେଟ୍ ମାନେ ତାର ପୁରା କମ୍ ଅଛି। ମାନେ ମୁଁ ଭାବୁଛି କଭରଟା ଧରିଛି, ମାନେ କଭର ଯେତିକି ୱେଟ୍ ହବ ବୋଧେ ମୋବାଇଲର ସେତିକି ୱେଟ୍ ହବ। ପୁରା ବଢିଆ ବି ଲାଗୁଛି ମୋବାଇଲଟା ଧରିଲା ବେଳେ ହାତରେ।
ଟିକେ ତାହେଲେ।
ହଁ, ନିଅ। ସ୍ନାତା ଧରିବ, ସ୍ନାତା ଟିକେ ତାର ମନ କରୁଛି ଧରିବ। ତମର କି ସ୍ନାତା ଏଥିରେ କ୍ଲାସ୍ କରିବ କି?
ହଁ, ମୁଁ କ୍ଲାସ୍ କରିବି।
ଏଇଟା ଦେଖନ୍ତୁ ତାର, କାରଣ ଆଜିକାଲି ଅନଲାଇନରେ ସବୁ ଏମିତି ହଉଛି, ଦଉନାହାନ୍ତି। ମୁଁ ଏବେ ଆପଣଙ୍କ ଆଗରେ ବି ଓପନ୍ କରି ଦେଖନ୍ତୁ। ଏଇଟା ତାର ଚାର୍ଜର ରହୁଛି, ଚାର୍ଜର ଏଇଟା। ଆଉ ଭିତରେ କିଛି ନାହିଁ ବୋଧେ। ସ୍ପିକର ସାୟଦ ଦେଇନି ବୋଧେ। ଦେଖନ୍ତୁ, ମୋ ମୋବାଇଲଟା ଆପଣଙ୍କୁ ଭଲ ଲାଗୁଛି ତ? ଏଇଟା ହେଲା ସ୍ୟାଡୋ ବ୍ଲାକ୍ କଲରର ମୋବାଇଲଟା। ଦେଖନ୍ତୁ ଏଇଟା। ଆଉ ହଁ, ଏଇଠି ଗୋଟେ କ'ଣ ଦେଇଛି ଦେଖିବା।
କଭରଟା ଲଗେଇ।
ଏଇଟା ହେଲା ଆପଣଙ୍କର ସିମ୍ ଯୋଉ ପୁରେଇବେ, ତାର ପିନ୍ଟା ଏଇଟା ଦେଇଛି। ଆଉ ଏଇଠି ଆଉ ଗୋଟେ ଦେଇଛି, କଭର ଦେଇଛି ସାୟଦ, ଦେଖିବା। ହଁ, ଏଇଠି ଗୋଟେ ବ୍ୟାକ୍ କଭର ବି ଦେଇଛି ତାର ଆଉ ଗୋଟେ। ମୁଁ ତ ଆଉ ଗୋଟେ ମଗା ହେଇଥିଲା। ତାପରେ ଏଇଟା ଆଉ ଗୋଟେ ତାର ବ୍ୟାକ୍ କଭର ଦେଇଛି। ଦେଖନ୍ତୁ, ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦଉଛି। ଟିକେ ନୂଆ ଅଛି ତ ଟିକେ। ହଁ, ବାଉ, ଦେଖନ୍ତୁ।
ଦେଖିଆ।
ବଢିଆ ଲାଗୁଛି। ସ୍ନାତା ମୋବାଇଲ ଦେଖି ପାଗଳ ଖୁସି ନା କଣ? ଦେଖନ୍ତୁ, ଏଇ ବ୍ୟାକ୍ କଭର ବି ଲଗେଇଦେଲି। ଇଏ ବି ବହୁତ ଭଲ ବ୍ୟାକ୍ କଭର ବି ଦେଇଛି ମୋବାଇଲ ତରଫରୁ, ତା କମ୍ପାନୀ ତରଫରୁ ଦେଇଛି। ଏଇଟା ବହୁତ ଭଲ ଲାଗୁଛି। ଏଇ ବ୍ୟାକ୍ କଭର ବି ଲଗେଇଲେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ।
ଦେଖିଆ, ଲଗେଇଲୁ।
ହଁ, ଲଗେଇବା। ଠିକ ଅଛି। ଆପଣ ଯଦି ପ୍ରାଇସ୍ ହିସାବରେ ମୋବାଇଲ ତ ମୋତେ ବହୁତ ଭଲ ଲାଗିଲା। ଆପଣ ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର, ତେବେ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ସେଇ କମେଣ୍ଟ ବକ୍ସରେ ଜଣେଇବି ଆପଣଙ୍କର ରେଟ୍ଟା, ତାର କ'ଣ ପରଫେକ୍ଟ ରେଟ୍ ଅଛି। ଆଉ ବେନିଫିଟ୍ ତ ନିହାତି ପାଇବେ ଆପଣ, ଯେତିକି ସବୁ ଫିଚର୍ସ ଆପଣଙ୍କୁ ଦେଖେଇଲି। ଆଉ ସ୍ନାତା, କ'ଣ କୁହ?
ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା।
ଆଉ କିଛି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ। ବେଲ୍ ଆଇକନକୁ ଦବାଇବା ପାଇଁ ଜମା ଭୁଲିବେନି, କାରଣ ଆପଣ ମୋ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ ଆସିଯିବ। ଆଉ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। Thank you.